ବାରମ୍ବାର ଗିରଫ ପରେ ମଧ୍ୟ କୁଚିଆ ମଦ ବେପାରୀ ମଦ ବିକ୍ରିରୁ ନିବୃତ୍ତ ହେଉନାହାନ୍ତି। ଜାମିନ ପରେ ପୁଣି ମଦ ବେପାର କରୁଛନ୍ତି। ଫଳରେ ବେଆଇନ ମଦ ବେପାରର ଅବସ୍ଥା ଯଥାପୂର୍ବ ତଥାପରଂ ରହୁଛି। ଏବେ କିନ୍ତୁ ଆଉ ନିସ୍ତାର ନାହିଁ। ବଲାଙ୍ଗୀର ପୋଲିସ ସେମାନଙ୍କୁ କାବୁ କରିବା ପାଇଁ ସିଆରପିସି 110 ଧାରାରେ କୋର୍ଟ ଚାଲାଣ କରିଛି। ଅଭ୍ୟାସଗତ ଅପରାଧୀମାନଙ୍କୁ କାବୁ କରିବା ପାଇଁ ଏହି ଧାରା ଲଗାଯାଇଥାଏ। ଆଜି ବଲାଙ୍ଗୀର ପୋଲିସ ସହରର ବିଭିନ୍ନ ଅଞ୍ଚଳରୁ 7 ଜଣ କୁଚିଆ ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସିଆରପିସି 110 ଧାରା ଯୋଗୁଁ ଏମାନେ ବେଲ୍ ଆଣି ଆଇନ ଚୁଙ୍ଗଲରୁ ଖସିଯିବା ମୁସ୍କିଲ ହୋଇପଡ଼ିବା ସହ ସହରରେ ବେଆଇନ କୁଚିଆ ମଦ ବେପାର କମିବ ବୋଲି ଆଶା କରାଯାଉଛି। ତେବେ ଆଗକୁ ଆହୁରି ବେପାରୀଙ୍କୁ ଧରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ତୁଫାନ ବାଗ କହିଛନ୍ତି। ତାଛଡ଼ା ଟାଉନ ପୋଲିସ ଚଢ଼ାଉ କରି 47 ବୋତଲ କଫ୍ ସିରପ୍ ଜବତ କରି ବେପାରୀଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦିଆଯାଇଛି।
ଖବର ଆସୁଛି ଯେ ଆମକୁ କମ୍ପ୍ଲେନ୍ ବି ହେଉଛି ଏସ୍ପି ବଲାଙ୍ଗୀର ସାହେବଙ୍କୁ, ପ୍ଲସ୍ ଥାନାରେ ଏସ୍ପି ସମସ୍ତଙ୍କୁ, ଯେ ସେଇଥିରେ ଆମର ମଦ କୁଚିଆ, ଯେଉଁମାନେ ମଦ ହେବିଚୁଆଲ, ଯେଉଁମାନେ ବ୍ୟବସାୟୀ ଉଦ୍ଦେଶ୍ୟରେ ବିଭିନ୍ନ ଜାଗା ଛକମାନଙ୍କରେ ବିକ୍ରି କରୁଛନ୍ତି ମଦ, ସେମାନଙ୍କର ମଦ ଧରା ହେଉଛି, ତାଙ୍କୁ ଫରୱାର୍ଡ ବି କରାହେଉଛି, କିନ୍ତୁ ସେଥିରେ ସେମାନଙ୍କର ବେଲ୍ ହେଇଯାଉଛି। ଆମେ ଫରୱାର୍ଡ ବି କରୁଛୁ, କିନ୍ତୁ ତାଙ୍କର ଇମିଡ଼ିଏଟ୍ ବେଲ୍ ହେଇଯାଉଛି ଯେମିତି ପ୍ରୋଭିଜନ ହିସାବରେ। ତ ସେଥିରେ ଏସ୍ପି ବଲାଙ୍ଗୀର ସାହେବଙ୍କର ନିର୍ଦ୍ଦେଶ ଅନୁସାରେ ଆମର ସେମାନଙ୍କୁ ଯେଉଁମାନେ ହେବିଚୁଆଲ, ଯେଉଁମାନେ ବିକୁଛନ୍ତି ମଦ, ସେମାନଙ୍କର ଯେଉଁମାନଙ୍କର ତିନିଟାରୁ ଅଧିକା କେସ୍ ରହିଛି, ସେମାନଙ୍କୁ ହେବିଚୁଆଲ ଅଫେଣ୍ଡର୍ସ କୁହାଯାଉଛି। ତ ସେଥିରେ ଆମର 110 ସିଆରପିସିରେ ଯେଉଁ ପ୍ରିଭେଣ୍ଟିଭ ସେକ୍ସନ ଯେଉଁଟା ରହିଛି, ସେଥିରେ ଆମେ ବର୍ତ୍ତମାନ ଛଅ ଜଣଙ୍କୁ ଡିଟେନ୍ କରିଛୁ ଏବଂ ଏକା ସାଙ୍ଗେ ଛଅ ଜଣଙ୍କ ନାଁରେ ୱାରେଣ୍ଟ ବି ଏମାନଙ୍କର 110 ଦିଆହେଇଥିଲା, ମାନେ ବଣ୍ଡ ଦେଇଥିଲେ, କିନ୍ତୁ ପୁଣି ଭାଓଲେଟ୍ ସେଟା କଲେ, ପୁଣି ଆସିକିରି ସେମାନେ ଆହୁରି ବିକ୍ରି କରୁଛନ୍ତି। ଯେହେତୁ ସେମାନଙ୍କର ହେବିଚୁଆଲ ଅଛନ୍ତି, ତ ତାଙ୍କ ନାଁରେ ୱାରେଣ୍ଟ ଆଣିକରି ଆମେ ସେମାନଙ୍କୁ ଆଜି ଛଅ ଜଣଙ୍କୁ ଫରୱାର୍ଡ କରୁଛୁ, ମାନେ ପ୍ରିଭେଣ୍ଟିଭ ସେକ୍ସନରେ। ସେମାନେ ହେଲେ କିଶୋର ଠେଲା, ନେହେରୁ ନଗର, ବିଜୟ ଗାଗାରେଇ, ଶାନ୍ତିପଡ଼ା, ରଞ୍ଜିତ ଲୁଲୁ, ରଞ୍ଜିତ ପ୍ରଧାନ, ଠିକାଦାରପଡ଼ା, ସୁରୁ ଏଲେ ସୁରେଶ ଭୋଇ, ରାଜେନ୍ଦ୍ର କଲେଜ ଛକ, ଶ୍ରୀକାନ୍ତ ପ୍ରଧାନ, ସୁତପଡ଼ା। ଆଉ ଗୋଟେ ଶ୍ରୀକାନ୍ତ ମଟାରୀ ଯୋଉଟା ଅଛି, ତା ନାଁରେ ବି 110 ତାର ଏନବିଡବ୍ଲ୍ୟୁ ବନା ହେଇଛି। ସେ ତ ଅନ୍ୟ କେସ୍ରେ ଫରୱାର୍ଡ ହେଇଛି, ତାକୁ ସେଇଟା ଦିଆହେବ। ଆଉ ଗୋଟେ ରହିଛି ରାଜୁ ପାଲ, ସୁତପଡ଼ା। ଏମାନେ ସମସ୍ତଙ୍କୁ 110 ଦେଇକି ତାକୁ ଡିଟେନ୍ କରିବା ପାଇଁ ଆମେ ଏବେ ପଠାଉଛୁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।